ଚାଲନ୍ତୁ ଆଜି ମାଛ ଆଳୁ ଝୋଳ କରିବା। ଦେଖିବା ମାଛ ଆଳୁ ଝୋଳ ପାଇଁ କ'ଣ ସବୁ ଦରକାର। ସେଥିପାଇଁ ମୁଁ ମାଛ ନେଇ ଆସି ଆଗେ ଧୋଇ ପକେଇଲି, ଭଲସେ ଧୋଇଦେବେ। ମାଛ ଧୁଆ ସରିଗଲା, ସେଥିରେ ହଳଦୀ ଆଉ ଲୁଣ ପକେଇକି ଭଲସେ ଗୋଳେଇ ଦେବା। ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ତା ଦେହରେ ତେଲ ପକେଇବା। ତେଲଟା ତାତିଲେ ଆମର ମାଛ ପକେଇବା। ଦେଖନ୍ତୁ, ତେଲ ତାତିଗଲା, ମାଛ ପକେଇଲି। ମାଛଟା ଭଜା ସରିବ ଆଗେ, ତାପରେ ତରକାରୀ ହେବ। କିନ୍ତୁ ମାଛ ଆମର ହେଇ ଆସିଲାଣି। ମାଛ ପୁରା କଡ଼ା ହେଇକି ଭଜା ହେଇଗଲା। ମାଛ ଭଜା ସମ୍ପୂର୍ଣ୍ଣ ରେଡ଼ି। ତରକାରୀ ପାଇଁ ଆମେ ପ୍ରିପେୟାର କରିବା ମସଲା ସାମଗ୍ରୀ। ଏପଟରେ ଆମର ମସଲା ପାଇଁ ପିଆଜ, ରସୁଣ, ଅଦା ଛଡ଼ା ହେଉଛି, ପେଷ୍ଟ ହେବ। ଏପଟେ ଆମର ଆଳୁ ଭଜା ହେଉଛି, କାହିଁକିନା ଆମର ରେସିପିଟା ଅଛି ମାଛ ଆଳୁ ଝୋଳ, ସେଥିପାଇଁ ଆଳୁଟି ଲମ୍ବା ଲମ୍ବା କଟା ହେଇଛି। ଦେଖନ୍ତୁ, ତେଲରେ ଭଜା ହେଉଛି, ଲାଲ ଲାଲ ହେଇଗଲାଣି। ଆଳୁଟି ହେଇଗଲା, ଦେଖନ୍ତୁ ପୁରା ଲାଲ ଲାଲ ହେଇଯାଇଛି ଆଳୁ। ଏବେ କଡ଼େଇରୁ କାଢ଼ିଦେବା। ଏବେ ଆମେ ଆଳୁଟି ବାହାର କରିଦେଇଛେ। ଏଇ ତେଲରେ ଆମେ ମସଲାଟା କଷିବା। ସେ ତେଲଟା ଟିକେ ଗରମ ହେଇଗଲା ପରେ ଆମେ ତା ଦେହରେ ଚିନି ଆଡ଼୍ କରିଦେବା, କାହିଁକିନା ଚିନି ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ଟା ଭଲ ଆସିଥାଏ। ଚିନି ଆଡ଼୍ କରିଦେଲି। ଆମର ଚିନିଟି ଭୁରଭୁର ହେଇ ଉଠି ଆସିଲାଣି। ଏଥିରେ ଆମେ ଜିରା ଆଉ ତେଜପତ୍ର ପକାଇଦେବା। ତାକୁ ଏପଟ ସେପଟ ଦୁଇଥର କରିଦେଇକିନି ତା ଦେହରେ ଆମେ ପିଆଜକୁ ପକାଇଦେବା। ମୁଁ 1 କେଜି ମାଛରେ ମୁଁ 2ଟା ବଡ଼ ବଡ଼ ସାଇଜ୍ ପିଆଜ ନେଇଛି, କେବଳ ଜାରିବା ପାଇଁ। ପିଆଜ ପକାଇଦେବା, ତାକୁ ଏପଟ ସେପଟ କରିବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଜାରିବା। ଦେଖନ୍ତୁ, ଲାଲ ପିଆଜଟି ସମ୍ପୂର୍ଣ୍ଣ ଲାଲ ହେଇଯାଇଛି। ମୁଁ ଆଗେ ପିଆଜ ଜାରି ହେବା ପରେ ହଳଦୀ ପକାଏ, କାହିଁକିନା ହଳଦୀ ପକାଇବା ଦ୍ୱାରା ମସଲାଟା ପକାଇଲେ ଚାରିଆଡ଼େ ତେଲ ଛିଟା ହୁଏନି, ସେଥିପାଇଁ ଆଗେ ହଳଦୀ ଦେଇଦିଏ। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେଲି। ତାକୁ ଆଡ଼୍ କରି ଭଲକି କଷିବା ତାକୁ। ମସଲାଟି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ମୁଁ ତା ଦେହରେ ଟମାଟର, ଗୋଟେ ବଡ଼ ଟମାଟର ଆଡ଼୍ କରିଦେଲି କାଟିକିନି। ତାକୁ ଭଲକି କଷିବାକୁ ପଡ଼ିବ ଟମାଟର ପକେଇକିନି। ଦେଖନ୍ତୁ, ଏଠି ମସଲାଟା ଆମର ପୁରା ରେଡ଼ି ହେଇଯାଇଛି, ପୁରା ଲାଲ ହେଇଯାଇଛି। ମୁଁ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲି, କାହିଁକିନା ମୁଁ ଲଙ୍କା ମସଲାରେ କେବେ ବି ବାଟେ ନାହିଁ। ତାପରେ ଫିସ୍ ମସଲା ଆମର ଅଛି ଗୋଟେ ଗୁଣ୍ଡ, ସେଇ ଗୁଣ୍ଡକୁ ମୁଁ ଆଡ଼୍ କଲି। ଫିସ୍ ମସଲା ଆଡ଼୍ କରିବା ଦ୍ୱାରା ସ୍ମେଲଟା ଭଲ ଆସେ ତାର। ଟିକେ ରହି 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 ପାଣି ଦେଇକି କଷିବାକୁ ପଡ଼ିବ, କାହିଁକିନା ତଳ ଲାଗିଯିବ। ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ଲୁଣ ଖାଆନ୍ତି ଆପଣମାନେ ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିକି କଷିବେ। ଏମିତି ପାଣି ଦେଇ ଦେଇକି ମସଲାରେ କଷିବେ। ତା ଚାରିକର ତେଲ ବି ବାହାରି ଆସିଲାଣି, ମସଲାଟି ହେଇ ଆସିଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ମସଲା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ସେଥିରେ ଆଳୁ ପକାଇଦେବା। ଆଳୁ ପକାଇକି ଏମିତି କଷିବା, 2-4 ଥର କଷିବା। ମଝିରେ ମଝିରେ ବି ଟିକେ ପାଣି ଆଡ଼୍ କରିଦେଉଥିବା, କାହିଁକିନା ତଳ ଲାଗିଯିବ। ତଳ ଲାଗିଗଲେ ଭଲ ଲାଗିବନି, ଟେଷ୍ଟ ଆସିବନି ତରକାରୀର। ମୁଁ କହିବା ପାଇଁ ଭୁଲି ଯାଇଥିଲି ପୂର୍ବରୁ ଯେ ସୋରିଷ ମସଲାଟା ନିହାତି ଦେବା ଦରକାର। ସୋରିଷ ମସଲାଟା ଦେଲେ ଆମର ମାଛ ତରକାରୀର ଟେଷ୍ଟଟା ଭଲ ଆସିଥାଏ। ସେଥିପାଇଁ ମୁଁ ସୋରିଷ ବି ବାଟିଛି। ମାଛ ମାନେ ତ ହିଁ ସୋରିଷ ମସଲା। ସୋରିଷ ମସଲା ଦେଲେ ଟେଷ୍ଟଟା ଭଲ ଆସିଥାଏ।
ଯେତେବେଳେ ମସଲା କଷି ପୁରା ଲାଲ ହେଇଯିବ, ସେତେବେଳେ ସୋରିଷ ବାଟଣଟାକୁ ଆଡ଼୍ କରାଯାଏ। ମୁଁ ଏବେ ସୋରିଷ ବାଟଣଟାକୁ ଦେଇଦେଲି। ଦେଖନ୍ତୁ, ସୋରିଷ ବାଟଣଟା ଦେଇ ଦେଇକିନି ବେଶୀ କଷିବେନି, କାହିଁକି ନା ସୋରିଷ ମସଲାଟା ନହେଲେ ପିତା ହେଇଯିବ ତରକାରୀ। ତ ଜଷ୍ଟ ଅଳ୍ପ କଷିବେ, ଅଳ୍ପ କଷିକି ଏପଟ ସେପଟ କରିବେ। ଦେଖନ୍ତୁ, ଏମିତି କଷିବେ, ତାକୁ ଛାଡ଼ିବେନି ଜମା। ମସଲାଟି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ତା ଦେହରେ ପାଣି ଆଡ଼୍ କରିଦେଉଛି। ଆପଣମାନେ ଆପଣଙ୍କ ମସଲା ନେଇ, ମାଛ ନେଇକି ପାଣି ଆଡ଼୍ କରିବେ, ନହେଲେ ଅଧିକ ପାଣିଆ ହେଇଯିବ। ଏମିତି ପାଣି ଦେଇ ଦେଇକିନି 15 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ହେଇ ଆସିଲାଣି। ଭଜା ମାଛକୁ ପକାଇଦେବି। ଭଜା ମାଛ ପକାଇ ଦେଇ ଟିକେ ଏପଟ ସେପଟ କରିଦେବା। ମାଛ ଆଉ ଆଳୁ ଝୋଳ ସାଙ୍ଗରେ ଯଦି ଆମ୍ବୁଲ ନ ପଡ଼େ, ତାହେଲେ ତରକାରୀର ଟେଷ୍ଟ ଆସିବନି। ତେଣୁ କରିକିରି ଆମ୍ବୁଲକୁ ମୁଁ 2ଟା ପାଣିରେ ପକାଇ ରଖିଛି, ସେଇ ପାଣିଟାକୁ ଆ ଦେହରେ ଆଡ଼୍ କରିଦେବା, କାହିଁକିନା ଖଟା ଖଟା ତରକାରୀ ଲାଗିଲେ ଟିକେ ଭଲ ଲାଗେ। ଆମ୍ବୁଲ ଆଳୁ ଆଉ ମାଛ ଝୋଳଟା ଖଟା ଖଟା ଲାଗିବ, ସେଟା ଭଲ ଲାଗିବ। ସେଥିପାଇଁ ମୁଁ ଆମ୍ବୁଲକୁ ପାଣିରେ ପକାଇ ରଖିଛି, ତା ଦେହରେ ଆଡ଼୍ କରିଦେଲି। ଆଡ଼୍ କରିଦେଇ କିଛି ସମୟ ବସେଇଦେବା। ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ, ମାଛ ଆଳୁ ଝୋଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆପଣଙ୍କ ହିସାବରେ ଝୋଳ ରଖିବେ, ବହୁତ ପତଳା ଝୋଳ ରଖିଲେ ଭଲ ଲାଗେନି। ଶେଷରେ ଆମେ ଧନିଆ ପତ୍ର କାଟିକି ରଖିଥିବା, ତାକୁ ପକାଇଦେବା। ଧନିଆ ପତ୍ର ପକାଇବା ଦ୍ୱାରା ଭଲ ସ୍ମେଲ୍ ଆସିଥାଏ ଓ ଟେଷ୍ଟ ବି ତା'ର ବହୁତ ଭଲ ଆସିଥାଏ। ଏହିପରି ଭାବେ ଧନିଆ ପତ୍ର ପକାଇ ଦେଇକିନି ଘୋଡ଼େଇକି ରଖିଦେବା। ଫାଇନାଲି ମାଛ ଆଳୁ ତରକାରୀ ରେଡ଼ି ହେଇଯାଇଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ।